ଆଲିଆଙ୍କ ଫିଲ୍ମ ଦେଖିବା ପାଇଁ ପୁରା ସିନେମା ହଲ୍ ବୁକ୍। ଗଙ୍ଗୁବାଈ ଫିଲ୍ମ ପାଇଁ ହଲ୍ ବୁକ୍ କଲେ ପାକ୍ ଅଭିନେତା। ବଲିଉଡ଼ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଚଳଚ୍ଚିତ୍ର ଗଙ୍ଗୁବାଈ କାଠିଆୱାଡ଼ି ଦେଖିବା ପାଇଁ ଏତେ ଉତ୍ସାହିତ ହୋଇପଡ଼ିଥିଲେ ଯେ ଜଣେ ପାକିସ୍ତାନୀ ଅଭିନେତା ସମ୍ପୂର୍ଣ୍ଣ ଥିଏଟରକୁ ବୁକ୍ କରିଦେଲେ। ଏହି ପାକିସ୍ତାନୀ ଅଭିନେତାଙ୍କ ନାଁ ମୁନିବ ବଟ। ମୁନିବ ବଟ ବ୍ୟକ୍ତିଗତ ଭାବେ ଆଲିଆଙ୍କ ଅଭିନୟକୁ ଖୁବ୍ ପସନ୍ଦ କରୁଥିବା ବେଳେ ମୁନିବଙ୍କ ପତ୍ନୀ ଆଲିଆଙ୍କର ବହୁତ ବଡ଼ ଫ୍ୟାନ୍। ଖବର ଅନୁଯାୟୀ ମୁନିବ ବଟ ତାଙ୍କ ପତ୍ନୀଙ୍କୁ ଖୁସି କରିବାକୁ ଚାହୁଁଥିଲେ, କିନ୍ତୁ ସେ ପତ୍ନୀଙ୍କୁ ଖୁସି କରିବା ପାଇଁ ଯାହା କଲେ ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ମୁନିବଙ୍କ ପତ୍ନୀ ତଥା ଅଭିନେତ୍ରୀ ଐମାନ ଖାନ ସିନେମା ହଲ୍ରେ ଆଲିଆଙ୍କ ଫିଲ୍ମ ଦେଖିବାକୁ ଐମାନ ବହୁତ ଉତ୍ସାହିତ ଥିଲେ। ତେଣୁ ପତ୍ନୀଙ୍କୁ ଖୁସି କରିବା ପାଇଁ ପୁରା ସିନେମା ହଲ୍ ବୁକ୍ କରିଦେଲେ ମୁନିବ। ମୁନିବଙ୍କଠାରୁ ଏହି ଖାସ୍ ଉପହାର ପାଇ ପତ୍ନୀ ବହୁତ ଖୁସି ହୋଇଥିଲେ। ଆଉ ଏହି ଖବରକୁ ନେଇ ପାକିସ୍ତାନରେ ମଧ୍ୟ ଖୁବ୍ କୌତୂହଳ ସୃଷ୍ଟି ହୋଇଥିଲା। ଗଙ୍ଗୁବାଈ କାଠିଆୱାଡ଼ି ଫିଲ୍ମର କାହାଣୀ ଏବଂ ଆଲିଆଙ୍କ ଅଭିନୟକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିବା ବେଳେ ପାକିସ୍ତାନର ଏହି ତାରକା ଦମ୍ପତିଙ୍କ ଫିଲ୍ମ ପ୍ରେମ ସମସ୍ତଙ୍କୁ ଚକିତ କରିଛି। ବିଶ୍ୱବ୍ୟାପୀ ଏହି ଫିଲ୍ମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଭାରତରେ ବି ବେଶ୍ ଭଲ ବ୍ୟବସାୟ କରିଛି ଗଙ୍ଗୁବାଈ। Bureau report, Odisha Reporter.